Doctor Rina Ghadei, principal, DR Nayapalli କଲେଜ, ଭୁବନେଶ୍ୱର। ପ୍ରତିବର୍ଷ ଆମ କଲେଜର ରେଡ଼କ୍ରସ୍ ସଂସ୍ଥା ପକ୍ଷରୁ ସବୁ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ମୋ କଲେଜର ପିଲାମାନେ ପ୍ରାୟ ସବୁ ବର୍ଷ 60 ୟୁନିଟ୍ ବ୍ଲଡ଼ ଦେଉଛନ୍ତି ଏବଂ ବିଭିନ୍ନ ହସ୍ପିଟାଲରୁ ମଧ୍ୟ ମୋ କଲେଜର ପିଲାମାନଙ୍କୁ ମଧ୍ୟ ଆସେ, ଫୋନ୍ କଲ୍ ଆସେ ବ୍ଲଡ଼ ଦେବା ପାଇଁ। ତେଣୁକରି ମୁଁ ଗର୍ବିତ ଯେ ମୋ କଲେଜର ପିଲାମାନେ ପ୍ରତିବର୍ଷ ରକ୍ତ ଦେବା ସହିତ ପ୍ରତି ହସ୍ପିଟାଲରେ ମଧ୍ୟ ମୋ ପିଲାଙ୍କର ସହଯୋଗ ରହିଛି। ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ଯେ 100 ୟୁନିଟ୍ ବ୍ଲଡ଼ ଦେବୁ। ଆଜି YRC ସହିତ NSS unit ମଧ୍ୟ ମିଳିତ ଭାବରେ ଆଜି ଏଇ କ୍ୟାମ୍ପଟି କରୁଛନ୍ତି। ବର୍ତ୍ତମାନ ସମୟ ସୁଦ୍ଧା ପ୍ରାୟ 40 ଜଣ ପିଲା ଦେଇସାରିଲେଣି, ବ୍ଲଡ଼ ଦେଇସାରିଲେଣି ଏବଂ ଆମେ ବି ଆଶା ରଖୁଛୁ ଯେ ବାହାରୁ ବି ଲୋକ ଆସିଲେ ମଧ୍ୟ ଆମେ ଆଲାଉ କରିବୁ ସେମାନଙ୍କୁ ବ୍ଲଡ଼ ଦେବା ପାଇଁ। ଯେହେତୁ ଗୋଟିଏ ବ୍ଲଡ଼ରୁ ଚାରିଜଣ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ, ତେଣୁକରି ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି, ମୋ କଲେଜର ତ ନିଶ୍ଚୟ ସହଯୋଗ ରହିଛି। ଆଉ ସେଥିପାଇଁ ମୋ କଲେଜର ଆମର ଯେଉଁ ଅଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ, ଆମର ପର୍ଟିକୁଲାରଲି ଯେଉଁ +3 ପିଲାମାନେ ଏଥିପାଇଁ ବହୁତ ଉତ୍ସାହିତ ଏବଂ ସମସ୍ତଙ୍କର ବି ଏଥିପାଇଁ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ବର୍ତ୍ତମାନ ପରୀକ୍ଷା ଥିଲା ପିଲାଙ୍କର, ଯେଉଁ ଏଥିରେ ହେଲୁ ପ୍ରାୟ ମାସରେ ଆସିଲେଣି ବି ବ୍ଲଡ଼ ଦେବା ପାଇଁ। ଆଶା କରିବି କେବଳ ଭୁବନେଶ୍ୱରର ନୁହେଁ, ଆଖପାଖ ଯେତେ ହସ୍ପିଟାଲ ଅଛି, ମୋ କଲେଜରେ ଯେଉଁ ବ୍ଲଡ଼ ବର୍ତ୍ତମାନ ଦିଆଯାଉଛି, ସେଟା ନିଶ୍ଚିତ ଭାବରେ ଗୋଟେ ଆତ୍ମରକ୍ଷାକାରୀ ଗୋଟେ ୟୁନିଟ୍ ଭାବରେ କାମ କରିବ। ଆଉ ସମସ୍ତଙ୍କୁ ବି ଆଜି ଆଶୀର୍ବାଦ କରୁଛି, ଶୁଭେଚ୍ଛା। ମୁଁ ଆଜି ସମସ୍ତଙ୍କୁ ଏହି ବାର୍ତ୍ତା ଜଣେଇବି ଯେ ବ୍ଲଡ଼ ଦେବା ପାଇଁ କୁଣ୍ଠାବୋଧ ନ କରନ୍ତୁ। ସମସ୍ତେ ଯଦି ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ବ୍ଲଡ଼ ଦେଇପାରିବେ ବି। ସମସ୍ତଙ୍କର ମାନସିକତା ରହୁ ଯେ ଗୋଟେ ୟୁନିଟ୍ ବ୍ଲଡ଼ରେ ହୁଏତ କେତେବେଳେ କିଏ କାହାର ଜୀବନ ରକ୍ଷା କରାଯାଇପାରିବ। ତେଣୁକରି ଜୀବନ ରକ୍ଷାକାରୀ ଗୋଟେ ଏଇଟା ୟୁନିଟ୍ କହିଲେ ମୁଁ ଭୁଲ କରିବି। କୁଣ୍ଠାବୋଧ କରନ୍ତୁ ନାହିଁ, ସମସ୍ତେ ଉତ୍ସାହିତ ହେଇକି ରକ୍ତଦାନ କରନ୍ତୁ ଏବଂ ଆମର ରାଜ୍ୟ, ଆମ ଦେଶକୁ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ, ଦେଶ ଗଠନ କରିବାରେ ସହାୟକ ହୁଅନ୍ତୁ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, NSS programme officer, ଦେବରାୟ ନୟାପଲ୍ଲୀ ମହାବିଦ୍ୟାଳୟ। ବି ରକ୍ତଦାନ ମହତଦାନ, ଆଜି ସେଇ ବାର୍ତ୍ତା ସହିତ ପିଲାମାନେ ବହୁ ସଂଖ୍ୟାରେ ଆଜି ରକ୍ତଦାନ କରୁଛନ୍ତି। ଆଉ ସମାଜରେ ଆମେ ଏଇ ଯେଉଁ ବାର୍ତ୍ତା ଦେଉଛୁ, ତା ସହିତ ଆମେ ନିଜେ କାମ କରୁଛୁ, ନିଶ୍ଚିତ ଭାବରେ ଅନେକ ଜୀବନ ୟା ଦ୍ୱାରା ରକ୍ଷା କରାଯାଇପାରିବ। ଆଜି ଆପଣ ଜାଣିଛନ୍ତି ରକ୍ତର ଆବଶ୍ୟକତା କେତେ ରହିଛି। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତି ମୁହୂର୍ତ୍ତରେ ରକ୍ତର ଆବଶ୍ୟକତା ରହିଛି। ତେଣୁ ଆମ ପିଲାମାନେ ପ୍ରତିଶ୍ରୁତିବଦ୍ଧ ଯେ ଯେମିତି ହେଲେ ସେମାନେ ବ୍ଲଡ଼ ଦେବେ। ଦେଖ, ଆପଣ ବି ଦେଖିପାରୁଥିବେ, ବହୁ ସଂଖ୍ୟାରେ ପିଲା ବ୍ଲଡ଼ ଦେଉଛନ୍ତି। ଆଉ ଗୋଟେ କଥା କହିବି, ଅନ୍ୟ ପାଇଁ ବଞ୍ଚିବାରେ ବହୁତ ଆଗ୍ରହ ଅଛି, ମାନେ ସେଥିରେ ଜୀବନରେ ଅନ୍ୟ ପାଇଁ ବଞ୍ଚିବାଟା ହିଁ ପ୍ରକୃତ ଜୀବନ। ତେଣୁ ଲୋକ ଆମେ ପିଲାମାନଙ୍କୁ, ଆମେ ମଧ୍ୟ ନିଜେ ଦେଉଛୁ, ପିଲାମାନଙ୍କୁ ଉତ୍ସାହିତ କରୁଛୁ, ସମସ୍ତେ ଆଗେଇ ଆସୁଛନ୍ତି। ଆମେ ଆଶା କରୁଛୁ 100ରୁ ଅଧିକ ୟୁନିଟ୍ ଆଜି ବ୍ଲଡ଼ କଲେକ୍ସନ୍ ହେବ।